ଯାଜପୁର ଜିଲ୍ଲାର ବିଭିନ୍ନ ପାହାଡ଼ରେ ଲାଗିଛି ନିଆଁ। ଡାଳିଯୋଡ଼ା ବନଖଣ୍ଡ ବୈରୀ ଅଧୀନରେ ଥିବା ବରୁଣବନ୍ତ ପାହାଡ଼, ଓଳାଶୁଣୀ ପାହାଡ଼ରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ପାହାଡ଼ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବହୁ ମୂଲ୍ୟବାନ ଗଛ ନଷ୍ଟ ହେଉଥିବା ବେଳେ ଅନେକ ବନ୍ୟଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଓ ବନ ବିଭାଗ ଅଧିକାରୀଙ୍କର ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଛି। ମାସକ ମଧ୍ୟରେ ଏହାର ଆଖପାଖ 8ଟି ପାହାଡ଼ରେ ନିଆଁ ଲାଗିଲାଣି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଚଣ୍ଡିଖୋଲ ବନଖଣ୍ଡ ଅଧିକାରୀ କହିଛନ୍ତି, ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବା ସହିତ ସ୍ଥିତି ଉପରେ ନଜର ରଖାଯାଇଛି।
ନିଆଁଟା କେମିତି ଲାଗିଲା ଆମେ ତ କହିପାରିବୁନୁ। ଆମେ ଯେତେବେଳେ ଖବର ପାଇଲୁ କାଲି 3ଟା ବେଳେ ଏମିତି ପାହାଡ଼ରେ, ଆମ ଏ ପାହାଡ଼ରେ ନିଆଁ ଲାଗିଯାଉଛି। ଆକୁ ଯଦି ବନ ବିଭାଗ ଯଦି ଆସିକି ଟିକେ ତଦାରଖ କରନ୍ତେ, ପେଟ୍ରୋଲିଂ ଡ୍ୟୁଟି କରନ୍ତେ, କେଉଁଠି କ'ଣ ହେଉଛି ଏସବୁ ଲକ୍ଷ୍ୟ ରଖନ୍ତେ, ତାହେଲେ ଏଇ ଯେଉଁ ଖରା 4 ମାସଟା ଅତିବାହିତ କରିଗଲେ ତାହେଲେ ସବୁ ଗଛ ବୁଛ ସବୁ ରହିଯାନ୍ତା।
ଆଉ ଆମେ ତାକୁ ବାଡ଼େଇକି ନିଆଁ ଲିଭାଇବାକୁ ପଡ଼ୁଛି, କାହିଁକିନା ପାହାଡ଼ ତ ଗାଡ଼ି ଯିବନି କିମ୍ବା କୌଣସି ପାଣି ସ୍ପ୍ରେ କରି ହେଉନି। ଯେଉଁଠି ପାଣି ସ୍ପ୍ରେ କରି ହେଉଛି ସେଠି ଆମେ ପାଣି ସ୍ପ୍ରେ କରୁଛୁ, ଯେଉଁଠି ଯଦି ପାଣି ସ୍ପ୍ରେ ନ କରି ହେଉଛି ସେଠି ଆମେ ବାଡ଼େଇକି ନିଆଁକୁ ଲିଭାଉଛୁ। ମ୍ୟାକ୍ସିମମ୍ ଲୋକ ଯେଉଁ ବଣଭୋଜି କରିବାକୁ ଯାଉଛନ୍ତି କିମ୍ବା ଯେଉଁ ବିଡ଼ି ସିଗାରେଟ୍ ଖାଇକି ପକାଇ ଦେଉଛନ୍ତି, କିଏ ଗୋଟେ ମାନେ ତା ଭିତରକୁ ଏଇ ପାଇଖାନା କରିବାକୁ ଯାଉଛନ୍ତି, ସେଠି ବିଡ଼ି ସିଗାରେଟ୍ ଟାଣୁଛନ୍ତି, ପକାଇ ଦେଇକି ପଳେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତରେ ଅଛି।
ପ୍ରକୃତରେ ଏଇଟା ବହୁତ ଦୁଃଖର କଥା ଯେ ଚାରିଆଡ଼େ ବର୍ତ୍ତମାନ ଜଙ୍ଗଲରେ ନିଆଁ ଲାଗୁଛି। ପ୍ରଶାସନିକର ଦାୟିତ୍ୱ ସେଇଟା କଥା ନୁହେଁ, ଆମମାନଙ୍କର ମଧ୍ୟ ଦାୟିତ୍ୱ ଯେ ଆମେ ଜଙ୍ଗଲକୁ କେମିତି ସୁରକ୍ଷା କରିବା। ଆମେ ଜଙ୍ଗଲକୁ ସୁରକ୍ଷା ଦେଲେ ଆମେ ବଞ୍ଚିପାରିବା, ଆମର ଜୀବନ ରକ୍ଷା ହେଇପାରିବ।
ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି ଏବଂ ଫାୟାର ସ୍କ୍ୱାଡ୍ ମଧ୍ୟ ଅଛନ୍ତି। ଆଉ ଯେତିକି ସ୍ୱଳ୍ପ ସଂଖ୍ୟକ ଷ୍ଟାଫ୍କୁ ନେଇକି ଆମେ ଆମର ଯେଉଁ ନିଆଁ ଲାଗୁଛି ସେଟା ଯାଇ ପହଞ୍ଚି ତତ୍କ୍ଷଣାତ୍ ନିଆଁକୁ ଲିଭେଇ ପାରୁଛୁ। ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଯେଉଁ ଦେଖିବେ ଜଙ୍ଗଲ ରହିଲେ ଆମର ଏ ଯେଉଁ ଲୋକାଲ ଅଧିବାସୀମାନେ ବଞ୍ଚିପାରିବେ ଏବଂ ଭଲ ପାଣି ପବନ ପାଇପାରିବେ, ସବୁକିଛି ପାଇବେ। ଜଙ୍ଗଲ ହିଁ ଆମର ସବୁକିଛି।